ଅଧିକ୍ଷଣ ଯନ୍ତ୍ରୀ ଗିରଫ। 85 ପ୍ଲଟ୍ର କାଗଜପତ୍ର ଜବତ ସହ ବେନାମୀ ଦଲିଲକୁ ନେଇ ତଦନ୍ତ ଜାରି। ବାଲେଶ୍ୱର ଜଳସେଚନ ବିଭାଜନର ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ଘର, ପୈତୃକ ସମ୍ପତ୍ତି, ସମ୍ପର୍କୀୟ ଘର, ସରକାରୀ ଅଫିସ ଏବଂ କ୍ୱାର୍ଟର ସମେତ ସାତଟି ସ୍ଥାନରେ ଗତ ଶୁକ୍ରବାର ଭିଜିଲାନ୍ସର ଏକ 9 ଜଣିଆ ଟିମ୍ ଚଢ଼ାଉ କରି ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିବା ସହ ଶନିବାର ରାତି 9ଟା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଯାଇଛି। ଭିଜିଲାନ୍ସ ପକ୍ଷରୁ ଶ୍ରୀ ପ୍ରଧାନଙ୍କ ସାତଟି ସ୍ଥାନରେ ଚଢ଼ାଉ କରାଯାଇ ପାଞ୍ଚ ତାଲା ବିଶିଷ୍ଟ କୋଠାଘର, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, 85ଟି ପ୍ଲଟ୍ର କାଗଜପତ୍ର, 335 ଗ୍ରାମ ଓଜନର ସୁନାଗହଣା, 1 କୋଟି 44 ଲକ୍ଷ ଟଙ୍କା ଡିପୋଜିଟ୍ ଥିବା ବିଭିନ୍ନ ବ୍ୟାଙ୍କର ଜମାଖାତା, 11,81,000 ନଗଦ ଟଙ୍କା ଜବତ କରାଯାଇଛି। ଏଥିସହିତ ତାଙ୍କ ସରକାରୀ ବାସଭବନ ଏବଂ ପୈତୃକ ଘରେ ଚଢ଼ାଉ ବେଳେ ମିଳିଥିବା କେତେକ ବେନାମୀ ଦଲିଲ ଉପରେ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ଶନିବାର ରାତି 8ଟା ସମୟରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକ ଭିଜିଲାନ୍ସ ବାଲେଶ୍ୱର ଖଣ୍ଡ ଅଫିସ ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀ ସୂଚନା ଦେଇ କହିଛନ୍ତି ଯେ, ଶ୍ରୀ ପ୍ରଧାନଙ୍କ ଠାରୁ ଜଳେଶ୍ୱରର 12,500 ସ୍କୋୟାର ଫୁଟର ପାଞ୍ଚ ତାଲା ବିଶିଷ୍ଟ କୋଠାଘର, ଜଳେଶ୍ୱର ଗୋବରାଘାଟ ଅଞ୍ଚଳରେ 6151 ସ୍କୋୟାର ଫୁଟର ଘର ସହ ମାର୍କେଟ କମ୍ପ୍ଲେକ୍ସ, 85ଟି ପ୍ଲଟ୍ ମଧ୍ୟରୁ 80ଟି ପ୍ଲଟ୍ ଜଳେଶ୍ୱରରେ, ଚାରିଟି ପ୍ଲଟ୍ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଓ ଗୋଟିଏ ପ୍ଲଟ୍ ପଶ୍ଚିମବଙ୍ଗ ରାଜ୍ୟ ସୁନାକଣିଆ ଅଞ୍ଚଳରେ ନିଜ ନାମ ସହ ପରିବାର ଲୋକଙ୍କ ନାମରେ ବିଭିନ୍ନ ବର୍ଷରେ କିଣିଛନ୍ତି, ଯାହାର ସରକାରୀ ମୂଲ୍ୟ 2 କୋଟି 7 ଲକ୍ଷ ହୋଇଥିବା ବେଳେ ପ୍ରକୃତ ମୂଲ୍ୟ ଏହାଠାରୁ ବହୁଗୁଣ ଅଧିକ। ନଗଦ 11,81,580 ଟଙ୍କା ଓ ଗୋଟିଏ ସୁନା ବିସ୍କୁଟ ସହିତ 334.55 ଗ୍ରାମ ଓଜନର ସୁନାଗହଣା ଓ ବ୍ୟାଙ୍କ, ପୋଷ୍ଟାଲ ଏବଂ ଇନ୍ସୁରାନ୍ସରେ 1,44,33,639 ଟଙ୍କାର ଡିପୋଜିଟ୍, ଗୋଟିଏ ଚାରିଚକିଆ ସହିତ ତିନୋଟି ଦୁଇଚକିଆ ଗାଡ଼ି ଏବଂ 15,97,000 ଟଙ୍କାର ଘରୋଇ ସାମଗ୍ରୀ ଜବତ କରାଯାଇଛି। ତେବେ ଆଉ କେଉଁଠି କେତେ ସମ୍ପତ୍ତି ଅଛି, ସେନେଇ ତଦନ୍ତ ଜାରି ରହିଥିବାର ପ୍ରକାଶ କରିଛନ୍ତି।
ଫରୱାର୍ଡ କାହାକୁ କରାଗଲା, ସେ ବାବଦରେ ଡିଟେଲ୍ସ ଟିକେ।
ଆମର ପ୍ରଭାସ ପ୍ରଧାନ ଯିଏ ଆମର ଏସଇ ଇରିଗେସନ ବାଲେଶ୍ୱର ଡିଭିଜନର, ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାର ଭିଜିଲାନ୍ସ ଇନକ୍ୱାରି ଚାଲିଥିଲା। ଗତ 2 ଦିନ ଧରିକିରି ଆମର ସର୍ଚ୍ଚ ହେଇଥିଲା, ତାର ଇନକ୍ୱାରି ସରିଲା। ଆଜି ତାକୁ ସେ ଆମର ବାଲେଶ୍ୱର ଭିଜିଲାନ୍ସ ଡିଏସ୍ ନମ୍ବର 9/24 ଆକାରରେ ଆଜି କୋର୍ଟକୁ ଫରୱାର୍ଡ କରାହେଲା। ଆମର 8 କୋଟିରୁ ଏବଭ ପ୍ରପର୍ଟି, ଆୟ ବହିର୍ଭୂତ ସମ୍ପତ୍ତି।
କଣ ସ୍ଥାବର କେତେ, ଅସ୍ଥାବର କେତେ, ମୁଭେବଲ ନନ୍ ମୁଭେବଲ କେତେ?
ସେଇଟା ଡିଟେଲ ତ
ତାର ଡିଟେଲ୍ସ ପଢି ଦିଅନ୍ତୁ। 8 କୋଟି ଅବଭ ନୁହେଁ ତ, ପର୍ଟିକୁଲାର ତ ହେଇଥିବ 8 କୋଟି କେତେ ଲକ୍ଷ କେତେ।
ନାଇଁ, 8 କୋଟି ଏବଭ।
8 କୋଟିରୁ?
8 କୋଟିରୁ ଏବଭ ଆସେଟ୍ସ।
ସମସ୍ତ
ପ୍ଲଟ ହଉଛି ଶୁଣତା 85, ହଁ, 85 ପ୍ଲଟ।
ସାର୍, ଆଗାମୀ ଦିନରେ ଯୋଉ ତାଙ୍କର କ୍ଲୋଜ ଆସୋସିଏଟ ମାନଙ୍କୁ ଭିଜିଲାନ୍ସ ସ୍କାନରକୁ ଆଣିବ କି, ଯୋଉମାନେ କି କଣ୍ଟ୍ରାକ୍ଟର କିଛି ଅଛନ୍ତି, କିଛି ଯନ୍ତ୍ରୀ ଅଛନ୍ତି, କ୍ଲୋଜ ଆସୋସିଏଟ?
ଆମେ ଚେଷ୍ଟା କରୁଛୁ, ସେମାନଙ୍କର ଯଦି ଲିଙ୍କ ଆସିବ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ କରିବୁ।
ସାର୍, କେତେ ଗାଡି ଫାଡି କିଛି ଜବତ ହେଇଛି କି?
ଗାଡି ତ ଗୋଟେ କାରଟେ ଜବତ ହେଇଛି, ଅନ୍ୟ ଗୁଡ଼ା ବେନାମୀ ହିସାବରେ ମିଳିଛି।
ସାର୍, ଯେତିକି ପ୍ଲଟ ଜବତ ହେଇଛି, କେତେ ଏକର ହବ?
ସେଇଟା ତ ଏକର କହିହେବନି, ଟୋଟାଲ ପ୍ଲଟ ସେଟା କେତେ।
ସେ ବେନାମୀ କଣ ମିଳୁଛି?
ବେନାମୀ ତ କିଛି ଜଣା ପଡୁନି।
ସାର୍, କୁହାଯାଉଛି ରାଜ୍ୟ ବାହାରେ ଆହୁରି ଅଧିକା ପ୍ଲଟ ଅଛି, ସେ ବାବଦରେ ଭିଜିଲାନ୍ସ
ସେଇଟା ଇନକ୍ୱାରି କରିବ।
ବର୍ତ୍ତମାନ କେସ୍ ଏତିକି ଇନକ୍ୱାରି ରହିବ ନା ଆଗକୁ ତଦନ୍ତ ବଢିବ?
ବଢିବ ଇନକ୍ୱାରି। ଏଟା ତ ଫରୱାର୍ଡ ହେଲା, ଡିଟେଲ ଇନଭେଷ୍ଟିଗେସନ ହବ।
ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ରିମାଣ୍ଡରେ ଅଣାଯିବ କି?
ଯଦି ଦରକାର ହେଲା ଆମେ 14 ଦିନ ରିମାଣ୍ଡରେ ନେଇ ଆସିବୁ।
ସେ ପ୍ରାଥମିକ ତଦନ୍ତରେ ତାଙ୍କ ସହିତ ଆସୋସିଏଟ ଥିବା ଆଉ କାହାକୁ କିଛି ଅଟକ ରଖା?
ନାଇଁ, ସେମିତି କିଛି ପଚରା ପଚରି କରେ।
ଠିକ ଅଛି, thank you.